ପ୍ରେଜେଣ୍ଟସ୍ ଆଜିର ଖବର।
ଡେଲ୍ଟା ଠାରୁ କମ୍ ସଂକ୍ରାମକ ନୁହେଁ ଓମିକ୍ରନ୍। ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଅଧିକ ଗୁରୁତର ହେବା ଆଶଙ୍କା। WHO ବିଶେଷଜ୍ଞଙ୍କ ଚେତାବନୀ, ଚିକିତ୍ସା ସୁବିଧା ନ ପାଇଲେ ଅଧିକ ମୃତ୍ୟୁ ଘଟିବ। ବ୍ରିଟେନ ଏବଂ ଆମେରିକାରେ ସ୍ଥିତି ଗମ୍ଭୀର, ୟୁରୋପକୁ ଫେରିଲା କଟକଣା। ଦେଶରେ ତୃତୀୟ ଲହର ନିଶ୍ଚିତ। ବ୍ରିଟେନ ଭଳି ସ୍ଥିତି ହେଲେ ଭାରତରେ ଦୈନିକ 14 ଲକ୍ଷ ସଂକ୍ରମଣ ଆଶଙ୍କା। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସବୁ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ରହିବ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ। ଭୁବନେଶ୍ୱର ଇନଫୋସିଟିରେ O Hub Startup Odisha Incubation Centre ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ 200 ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବ ଓ ହବ୍। ଏପଟେ ବରିଷ୍ଠ ପୋଲିସ ସମ୍ମିଳନୀ ଉଦ୍ଯାପନୀରେ ଦେଲେ ଗୁରୁମନ୍ତ୍ର। ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଏଡିଜି ଚିତ୍ତରଞ୍ଜନ ହତ୍ୟା ମାମଲାରେ ପୁରୀ ଗଡ଼ମୃଗଶିରାରେ ଅନୁଧ୍ୟାନ। ତଦନ୍ତ ଅଗ୍ରଗତି ନେଇ ଏସ୍ପି ଏବଂ ଚାରିଜଣିଆ ଟିମ୍ ସହିତ ଆଲୋଚନା। ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ଅପେକ୍ଷା, ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ବ୍ରହ୍ମପୁର ବ୍ରହ୍ମାନଗର ଶ୍ୱଶୁର ଘର ଆଗରେ ପୁଣି ତପସ୍ୱିନୀଙ୍କ ନ୍ୟାୟ ଭିକ୍ଷା। ଗେଷ୍ଟ ହାଉସ୍ ଛାଡ଼ି କାଲିଠୁ ଶୀତ କାକରରେ ଧାରଣାରେ ବସିଛନ୍ତି। ଏପଟେ ସୁମିତ ଏବେ କେଉଁଠି, ବାପାଙ୍କୁ ପୋଲିସର ପଚରାଉଚରା।